ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ସୁଜି କାକରା ଓ ନିରାମିଷ ଆଳୁ ତରକାରୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା କାକରା ଓ ନିରାମିଷ ଆଳୁ ତରକାରୀ। ତ ଦୁଇଟି ଏକା ସାଙ୍ଗରେ ଭିଡ଼ିଓ କଲେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଦୁଇଟି ପାର୍ଟରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। କାକରା ପାଇଁ ମୁଁ ନେଇ ନେଇଛି ଏଠି କିଛି ସୁଜି, ଅଳ୍ପ ଟିକେ ମଇଦା, ରିଫାଇନ୍ ତେଲ, ଆବଶ୍ୟକ ଅନୁସାରେ ଚିନି, ସାମାନ୍ୟ ଲୁଣ ଓ ପାନମଧୁରୀ। ଆପଣ ଚାହିଁଲେ କେବଳ ସୁଜିରେ ମଧ୍ୟ ବନେଇ ପାରିବେ, ଆପଣ ଚାହିଁଲେ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ସୁଜି ଓ ମଇଦା ମିଶାଇକି ନେଇଛି। ଚାଉଳ ଚୁନାରେ ମଧ୍ୟ କରିପାରିବେ, ଅଟାରେ ମଧ୍ୟ କରିପାରିବେ। ତ ମୁଁ ଆଜି ସୁଜି ଆଉ ମଇଦା ନେଇଛି। ତ ଚାଲନ୍ତୁ ଆରମ୍ଭ କରିବା ସୁଜି କାକରା। ପ୍ରଥମେ ସୁଜି ଆଉ ମଇଦାକୁ ମିଶାଇ ନେବା। ଚୁନାରେ କାକରା ମଧ୍ୟ ବହୁତ ବଢ଼ିଆ ଲାଗେ, ଖାଲି ଅଟାରେ କଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ସୁଜି ଆଉ ମଇଦା ମିଶାଇକି ନେଇଛି। ଖାଲି ମଇଦା କାକରା ମଧ୍ୟ ବହୁତ ସ୍ୱାଦିଷ୍ଟ ହୁଏ। ଦେଖନ୍ତୁ, ମଇଦା ଓ ସୁଜି ମିଶିଗଲାଣି। ସକାଳ ଜଳଖିଆ ପାଇଁ ସୁଜି କାକରା ଓ ନିରାମିଷ ଆଳୁଦମ ବହୁତ ଭଲ ଲାଗେ। ବହୁତ ସହଜରେ, ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ସୁଜି ଓ ମଇଦା ଭଲ ଭାବରେ ମିଶିଯାଇଛି। ଏପଟେ ପାଣି ମଧ୍ୟ ଫୁଟିଗଲାଣି। ସାମାନ୍ୟ ଲୁଣ ଦେଇଦେବା, ପାନମଧୁରୀ ମଧ୍ୟ ଦେଇଦେବା ଓ ଯେମିତି ମିଠା ଖାଇବେ ସେଇ ହିସାବରେ ଚିନି ମଧ୍ୟ ଦେବେ। ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ କରିପାରିବେ। ମୁଁ କମ୍ ଚିନି ଦେଉଛି, ଏଇଟା କାକରାଟା ତରକାରୀ ଦେଇ ଖିଆ ହେବ, ସେଇଥିପାଇଁ କମ୍ ଚିନି ଦେଉଛି ମୁଁ। ଯେତିକି ସୁଜି ନେବେ ତାର ଡବଲ ପାଣି, ଡବଲ ନହେଲେ 3 ଗୁଣ ପାଣି ନେବେ। ଏବେ ସୁଜି ମଇଦାକୁ ଅଳ୍ପ ଅଳ୍ପ କରି ପକାଇବା। ବେଶୀ ଦେଲେ ବିଣ୍ଡା ବାନ୍ଧିଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦେବେ। ଗୋଟେ ହାତରେ କ୍ୟାମେରା ଧରି ଆଉ ଗୋଟେ ହାତରେ ରୋଷେଇ କଲା ବେଳକୁ ବହୁତ ଅସୁବିଧା। ଦେଖନ୍ତୁ, ଖଳି ସିଝି ଆସିଲାଣି। ଆଉ ଟିକେ ସମୟ ହେଲେ କରେଇ ଛାଡ଼ିଦେବ। କରେଇ ଛାଡ଼ିଲେ ଆପଣ ଜାଣିବେ ଖଳି ହେଇଗଲା ବୋଲି। ଦେଖନ୍ତୁ, ଖଳି ହେଇସାରିଛି। ଖଳିକୁ ଏବେ ଗୋଟେ ଜାଗାରେ ଢାଳି ନେବା। ହାତରେ ଅଳ୍ପ ଟିକେ ତେଲ ଦେଇ ୟାକୁ ଚକଟି ଦେବା ଭଲ କରି। ଏବେ ଟିକେ ଗରମ ଅଛି, ପୁରା ଥଣ୍ଡା ହେଇଗଲେ ପୁରା ପ୍ଲେନ୍ ହେଇଯିବ। ଏବେ ଗୁଳା କାଟି ନେବା। ଦେଖନ୍ତୁ, ମୁଁ ଏଇ ସାଇଜର କାକରା କରିବି।
ଆପଣ ଚାହିଁଲେ ଚକି ବେଲଣରେ ମଧ୍ୟ ବେଲିକି କରିପାରିବେ। ଦେଖନ୍ତୁ, 5-6ଟି କାକରା ହେଇଗଲାଣି। ଆକୁ ଟିକେ ଭଲସେ ଦଳିକି କଲେ ସେପ୍ ଭଲ ଆସେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ଛାଡ଼ିଦେବା। ଦେଖନ୍ତୁ, କାକରା ଫୁଲିଗଲାଣି। ଦେଖନ୍ତୁ, କାକରା ହେଇଗଲା, ଲାଲ ଲାଲ ହେଇଗଲାଣି। ଏବେ କାଢ଼ିଦେବା। ଦେଖନ୍ତୁ, କାକରା ଗୁଡ଼ିକ ଫୁଲିଗଲାଣି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା କାକରା। କାଢ଼ି ନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା କାକରା ଓ ନିରାମିଷ ଆଳୁ ତରକାରୀ।